ସୀମାରୁ ଫେରିଲା ଜୀବନ। ଆମେ କହୁଛୁ ନୂଆପଡ଼ା ଅଁଳାଯୁବା ଗାଁର ସୁମିତରାମ ଜଗତଙ୍କ କଥା। 2 ବର୍ଷ ହେଲା ନିଖୋଜ ହୋଇଯାଇଥିଲେ, ଏବେ ସେ ଫେରିଛନ୍ତି। ହଜିଲା ପୁଅକୁ ଫେରି ପାଇବା ପରେ ପରିବାରର ଖୁସି କହିଲେ ନ ସରେ। ସୁମିତରାମଙ୍କୁ ଦେଖିବାକୁ ସାହି ପଡ଼ିଶା ଲୋକଙ୍କ ସୁଅ ଛୁଟୁଛି।
ସୀମାରୁ ଫେରିଛି ଜୀବନ। 2 ବର୍ଷ ପରେ ହଜିଲା ପୁଅକୁ ପାଇଛନ୍ତି ପରିବାର। ଘରକୁ ବାହୁଡ଼ିଛନ୍ତି ନୂଆପଡ଼ା ଅଁଳାଯୁବା ଗାଁର ସୁମିତ ରାମ ଜଗତ। ଏଥିପାଇଁ ପରିବାରର ଖୁସି କହିଲେ ନ ସରେ। ଆପଣ ଭାବୁଥିବେ କ'ଣ ଘଟିଥିଲା ସୁମିତଙ୍କ ସହ, କେଉଁଆଡ଼େ ସେ ଯାଇଥିଲେ? ଶୁଣି ନିଅନ୍ତୁ କ'ଣ ଥିଲା ପୁରା ଘଟଣା। 3 ବର୍ଷ ତଳେ ମାନସିକ ବିକାରଗ୍ରସ୍ତ ହୋଇପଡ଼ିଥିବା ସୁମିତ ରାମ 2 ବର୍ଷ ତଳେ ଲାପତା ହୋଇଯାଇଥିଲେ। ଜୋଙ୍କ ଥାନାରେ ଏନେଇ ମାମଲା ରୁଜୁ କରାଯିବା ସହ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ସୁମିତ ରାମଙ୍କର ଫେରିବାର ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ଏବେ ତାଙ୍କୁ ଭାରତ-ପାକ ସୀମାରୁ ଉଦ୍ଧାର କରାଯାଇଛି।
କେ ନିକେ ଭାଗଲା ଯେ କେ ଜାନବୁ ଆଜ୍ଞା, କେନେ ନି କେନେ ପତା ହେଇଥିଲା। ଖୋଜି ଖୋଜା ଦେଖିଲୁ ଏଠାନେ କେନ୍ଠାନେ ତ ନା ପତା ନି ପେଇ ରାଜସ୍ଥାନ ଲେ ଆନିଛନ୍ ମୋର୍ ପୁଅ ମାନେ ଯାଇକରି। ମନେ ଲାଗୁଛେ ବୁଆ, ଦେଖିଲି ତ ମୋର୍ ଜୀବନ ବଚଲା, ହେଲେ ମରି ଯାଇଥିତି ନା ବି ମୁଇଁ। ମାରିଥିଲେ ହେଲେ ମୁଇଁ ଥରେ ଜାନିଥିତି କି କେହେ ନି ଜାନିଥିତେ।
ବହୁତ ଶକ୍ତିଶାଳୀ ଦଉ ଭଗବାନ, ଆଉ ତାକତ ଦଉ ଆମର ଭାରତର ଯବାନ ମାନକେ। ଆଉ ମୋର୍ ଦିଅରକେ ସେମାନେ ବଞ୍ଚେଇକି ରଖିଥିଲେ ଯେ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି ଆମକେ। ଆଉ ଆମର୍ ଘରକେ ଫିରି ଆଲା, ସେ ମରିକରି ବି ଜିଇଛେ। ଆମେ ତାହାକେ ଇହାଦେ ସବେ ଆମର ପରିବାର ସବୁ ଦେଖୁଛୁ, ବହୁତ ଦେଖିକରି ଖୁସି ଲାଗୁଛି ଆମକେ।
ସୁମିତ ରାମ ରାଜସ୍ଥାନ ଜୈସଲମେର ଜିଲ୍ଲାର ସାକରା ଥାନାସ୍ଥିତ ପାକ୍ ସୀମା ପାଖରେ ବୁଲୁଥିଲେ। ଭାରତ-ପାକ ମଧ୍ୟରେ ଚାଲିଥିବା ତିକ୍ତତା ସମୟରେ ସେଠାରେ ସେ ବୁଲୁଥିବା ବେଳେ ସେଠାକାର ଲୋକେ ସାକାର ଥାନାକୁ ଖବର ଦେଇଥିଲେ। ସନ୍ତ୍ରାସବାଦୀ ସନ୍ଦେହରେ ଚଳିତ ମାସ 3 ତାରିଖରେ ସାକରା ଥାନାରେ ଅଟକ ରଖି ତାଙ୍କୁ ଜେରା କରାଯାଇଥିଲା। ପରେ ସୋସିଆଲ ମିଡିଆରେ ଫଟୋ ଆସିବା ପରେ ତାଙ୍କୁ ସେଠାରୁ ଆଣିବା ପାଇଁ ପରିବାର ଲୋକେ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ। ସତ ଜଣାପଡ଼ିବା ପରେ ତାଙ୍କୁ ଘରକୁ ଫେରାଇ ନେବା ଲାଗି ଲାଗି ପଡ଼ିଥିଲେ ସେନା। ଆଉ ବୀର ଯବାନଙ୍କ ଯୋଗୁଁ ସୁମିତକୁ ଫେରି ପାଇଥିବା ପରିବାର ଲୋକେ କହିଛନ୍ତି।
ଏବେ ଆମର ଭାଇ ପଲେଇ ଆସିছে ଆଜ୍ଞା, ଆମର ବହୁତ ଖୁସି ଖୁସି ଲାଗୁଛି ଆଜ୍ଞା। ଆଉ ରାଜସ୍ଥାନର ଯେନ୍ ଆମର ସୈନିକମାନେ ଅଛନ୍ ଆର୍ ପୋଲିସ ମାନେ ଅଛନ୍, ସେମାନେ ଆମର ଭାଇକେ ପୋଲିସ ଫାଣ୍ଡିରେ ଦେଇକରି ଆମର ମାନେ ବିଛିଡ଼ି ଗଲା ଲୋକେ ଆନିକରି ମିଲେଇଛନ୍ ଆଜ୍ଞା। ଆମକୁ ବହୁତ ଖୁସି ଲାଗୁଛି।
ବେଲେ ଆମେ ଫେରି ପାଇଲୁ ବେଲେ ଆମର୍ ଭାଇକେ ପୋଲିସ ଆଉ ଆର୍ମି ମାନଙ୍କର ସହଯୋଗ ଲାଗି ଆମେ ଫେରି ପାଇଛୁ, କାରଣ ସେ ତ ଯାଇକରି ଆମର୍ ଭାରତ ପାକିସ୍ତାନ ବର୍ଡ଼ରରେ ବୁଲୁଥିଲା।
ସୀମାନ୍ତରୁ ମରଣ ମୁହଁରୁ ଜଣେ ମାନସିକ ବିକାରଗ୍ରସ୍ତ ସୁରକ୍ଷିତ ଭାବେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାରୁ ସୁରକ୍ଷାକର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି ଲୋକେ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।